ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ମଞ୍ଜୁରୀ ରୋଡର ଶନି ମନ୍ଦିରଠାରେ ଗେଲ୍ ଇଣ୍ଡିଆ ତରଫରୁ ସକ୍ଷମ 2019ର ୱାକ୍ ଅନ୍ କାର୍ଯ୍ୟକ୍ରମ ଆଜି ସକାଳ 8 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉଜ୍ଜ୍ୱଳା SDP Tapaswini Jena, executive assistant Haraprasad ମହାକୁରଙ୍କ ଅଧ୍ୟକ୍ଷତାରେ ୱାକ୍ ଅନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାତଶୋଳ ଓ ମଞ୍ଜୁରୀ ରୋଡ ବଜାର ପରିକ୍ରମା କରି ବଜାର ଶେଷରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଜେପି ଦଳର ସୁବର୍ଣ୍ଣମୁଖୀ ମଣ୍ଡଳ ସଭାପତି ପ୍ରଦୀପ କୁମାର ସାହୁ, ବ୍ଲକ ମହିଳା ମୋର୍ଚ୍ଚାର ସଭାନେତ୍ରୀ ତପସ୍ୱିନୀ ମହାପାତ୍ର, ଉଜ୍ଜ୍ୱଳା ବ୍ଲକ କୋଅର୍ଡିନେଟର ରବିନାରାୟଣ ସାହୁ, ମଞ୍ଜୁରୀ ରୋଡ ସାଇସୁମନ HP ଗ୍ୟାସର ପ୍ରୋଭାଇଡର ଅନିଲ କର, ସ୍ଥାନୀୟ କର୍ମକର୍ତ୍ତା ଅଜୟ ପାତ୍ର, ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଭଗବାନ ସାମଲ, ସରୋଜ ସେଠୀ, ରୁଦ୍ରମୋହନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। ଭଦ୍ରକରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news.